ଦାଦା ଘର ବି କଲର ଦିଆଯାଇଛି, ପୁରା ନୂଆ କରିଦେଇଛି ଘରକୁ ଆମର। ଆଉ ଆମର ଏଇ ଦେଖିବା ସେ ପୁରା ସେମୁଣ୍ଡ ଯାଏ ଆମର ମୁଗ ଅମଳ ସବୁ ଚାଲିଛି। ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ସକାଳୁ ସକାଳୁ ଆମେ ଷ୍ଟାର୍ଟ କରିଦେବା। ତ ପାଣିପାଗ କେମିତି ଅଛି ଟିକେ ଦେଖିଦେବା ଆଗ। ପାଣିପାଗ କେମିତି ଅଛି ନା, ପୁରା ଆଜି ଖରା ପାଗ, ପ୍ରବଳ ଜୋରସୋରେ ଖରା। ଆଜି ଆମେ ଦେଖିପାରୁଥିବେ ପୁରା ଆକାଶଟା ହିଁ ପୁରା ଧଳା ଧଳା। ଆଉ ଆମର ମୁଁ ଅଛି ଏଇନା, ଆପଣମାନେ ତ ସବୁ ଷ୍ଟାର୍ଟିଂରୁ ସବୁ ଦେଖି ସାରିଲେ, ମୋତେ ଆଉ କହିବାକୁ ବି ପଡ଼ିବନି। ମୁଁ ଅଛି ଘରେ, ଗାଁକୁ ପଳେଇ ଆସିଛି। ଆଉ ଏଠି ଆମ ମ୍ୟାଡ଼ାମ୍ ଆମର ଚକୁଳି ପିଠା କରୁଛନ୍ତି ଏଠି ବସିକି। ତ ଫଟାଫଟ ଚାଲ ଏ ବ୍ୟୁଟିଫୁଲ୍ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେବା। ଏଇ ଚକୁଳି ପିଠା ଶୀଘ୍ର ଶୀଘ୍ର କର ହେଲା। ହଁ ଦେ ଫଟାଫଟ, ଭୋକ କଲେ ଖାଇଦେବା, ତାପରେ ଦେଖିବା କ'ଣ ହେବ। ଫଟାଫଟ ଟିକେ ଚକୁଳି ପିଠା କର, ଖାଇଦେବା। ତ ଫଟାଫଟ ମୁଁ ତ ଭୁବନେଶ୍ୱର ପଳେଇ ଆସିଛି। ଆଉ ବ୍ଲଗ୍ଟା ବି ଆସି ପାରୁନଥିଲା, କାହିଁକି ନା ମୋ ଫୋନ୍ଟା ହିଁ ଭାଇ ଖରାପ ଥିଲା, ମୁଁ ସେଥିପାଇଁ ବ୍ଲଗ୍ଟା କରିପାରୁନଥିଲି। 3 ଦିନ 4 ଦିନ କାଳ ମୋ ଫୋନ୍ ଖରାପ ରହିଗଲା, କାମ କରିବାକୁ ମୋତେ ବି ଟାଇମ୍ ମିଳିଲାନି। ତ ସିଆଡ଼େ ତ ଗାଡ଼ି ଚଲେଇକି ମାନେ ଏତେ ଟେନସନ୍ରେ ରହୁଛି ଯେ ସେପଟେ ଭୁବନେଶ୍ୱରରେ ଥିଲି, ଆଉ ଫୋନ୍ ବି କାମ କରିବା ଟାଇମ୍ ହେଉନଥିଲା। ଫୋନ୍ଟା କାମ କରିକି ତ ଆଜି ବ୍ଲଗ୍ଟା, ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚକୁଳି ପିଠା ଆମର ବି ରେଡ଼ି କରିସାରିଲେଣି ସୀମା, ଖାଇଦେଇକି ତାପରେ ଦେଖିବା ସିଆଡ଼ିକି ଦାଣ୍ଡ ଆଡ଼ିକି ଯିବା, କ'ଣ ହେଉଛି ଦେଖିବା। ଆଉ ତ ଫାଇନାଲି ଆମ ଚକୁଳି ପିଠା ରେଡ଼ି, ଖାଇଦେବା ଟିକେ ଫଟାଫଟ। ତାପରେ ମୁଁ ସେମିତିରେ ଚକୁଳି ପିଠା ଖାଉଛି, ମାନେ କିଛି କ୍ଷୀର ଫିର କି କିଛି ମଡ଼ିଆ ବଡ଼ି ନାହିଁ, ଡାଲି ଫାଲି କିଛି ନାହିଁ, ଭଜା ଭଜା ସେମିତି ଖାଇଲେ ବଢ଼ିଆ ମଜାଟା ଅଲଗା ପ୍ରକାର। ତ ଫଟାଫଟ ଖାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ସେପଟେ ଆମ ଜେଜେ ହେରିକା ସବୁ ବସିଛନ୍ତି। ମୁଁ କାଲି ଆସିକି ପହଞ୍ଚିଲି ଭୁବନେଶ୍ୱରରୁ, କାଲି ଗାଁରେ ଆସି ପହଞ୍ଚିଲି। ତ ଆଜି ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେଲି, ବ୍ୟୁଟିଫୁଲ୍ ବ୍ଲଗ୍ଟା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏରେ ଏତେ ଲୁଣ କ'ଣ ପକେଇ ଦେଇଛୁ? ଲୁଣିଆ ନେଉଛି ଟିକେ, ଚଳିବ, ତଥାପି ଚଳିବ, ଭଲ ଲାଗୁଛି। ଆଉ ଫଟାଫଟ ମୁଁ ଟିକେ ଖାଇଦେ, ତାପରେ ଦେଖିବା କ'ଣ ହେଉଛି। ଆଉ ଆମ ଜେଜେଙ୍କର ଏଇଠି ଆଖି ଅପରେସନ୍ ହେଇଥିଲା, ଚଷମା ଲଗେଇଛନ୍ତି ଜେଜେ। ଆଉ ମା ବି ଆମର ଏଇଠି। ଆଉ ଦାଣ୍ଡ ଆଡ଼େ ଯେମିତି ଦେଖିପାରୁଥିବେ, ଖାଲି ଆମର ମୁଗ ଅମଳ ଏଇନା ଚାଲିଛି, ଖାଲି ମୁଗ ହିଁ ମୁଗ, ସବୁ ମୁଗ ବିରି। ଏଠି ଆମର ଏଠି ବିରି ଗଦା ହେଇଛି ଆମର ଦାଣ୍ଡରେ ସବୁ ରୋଡ଼ରେ। ଆମ ଗାଁ ଗହଳି ତ ଆପଣମାନେ ସବୁ ଜାଣିଥିବେ, ଗାଁ ଗହଳିରେ ସବୁ ରୋଡ଼ ଉପରେ ପକେଇଦେଲେ ଗାଡ଼ି ସବୁ ଚଢ଼ିକି ସବୁ ଆମର ଅମଳ କରିଦିଏ। ତ ଏଇଠି ଆମର ସବୁ ଅମଳ କରୁଛନ୍ତି ଦାଣ୍ଡରେ ପକେଇକି ମୁଗ ବିରି ସବୁ, ପୁରା ଗାଁ ମଝି ଯାଏଁ ବି ପକଉଛନ୍ତି ପୁରା। ତ ଦେଖିବା କ'ଣ ଆଉ ସବୁ ହେଉଛି ଆଜି ମୋ ସହ ସବୁ କ'ଣ ହେଉଛି, ଫଟାଫଟ ଦେଖିବା। ସେଠି ଗୋଟେ ବେପାର, ମାନେ ଆମର ମଉସା ଜଣେ ଆଣିକି ଆଇଛନ୍ତି ପରିବା ବେପାର କରିବା ପାଇଁକା, ଯାଇ କରିଛନ୍ତି। କଖାରୁ କାଟୁଛନ୍ତି, କଡ଼ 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 କଡ଼। ଏ କଖାରୁ କ'ଣ କାଟି ହେଉନି ନା କ'ଣ? ମଉସା କଖାରୁ କାଟୁଛନ୍ତି କିନ୍ତୁ କାଟି ହେଉନି କଖାରୁ। ଭଲ ତାଙ୍କ ବିଜନେସ୍ ଚାଲିଛି ଗୋଟେ, ଆଉ ଗାଁ ଗହଳି ଆସିକି ବେପାର କରୁଛନ୍ତି। ଆଉ ସବୁ ଆଣିକି ମୁଗ ଉପାଡ଼ି ସବୁ ଘାସ ବିଡ଼ା ଏଇନା ଆଣିକି ଆସିଲେ ଦି। ଆମ ସାନ ମା ସେଠି ଆମର ମୁଗ ଅମଳ ଚାଲିଛି ତାର। ଆରେ ଏରା କ'ଣ କଥା ହେଇଛି ଏଠି? ଲୁଗା ହେରିକା କ'ଣ ଏଠି ପକେଇଛୁ ଭାଇ? ଆକୁ ନେ ସବୁ ରଖ। ଯାଉଛନ୍ତି ମୁଗ ଅମଳ କରିବା ପାଇଁକା ସବୁ। ଆଉ ଏ ଯାଇଥିଲେ ମୁଗ ଉପାଡ଼ିବା ଯାଇଥିଲେ, ସିଆଡ଼ୁ ଘାସ ବିଡ଼ା ଏନେଖା ଆଣିକି ଗାଈ ଖାଇବା ପାଇଁକା ଘାସ ବିଡ଼ା ଏନେଖା ସବୁ ଆଣିକି ଆସିଛନ୍ତି। ଆଉ ଦାଦା ଘର ବି କଲର ଦିଆଯାଇଛି, ପୁରା ନୂଆ କରିଦେଇଛି ଘରକୁ ଆମର। ଆଉ ଆମର ଏଇ ଦେଖିବା ସେ ପୁରା ସେମୁଣ୍ଡ ଯାଏ ଆମର ମୁଗ ଅମଳ ସବୁ ଚାଲିଛି। ଏ ଖରାରେ କାହିଁ ସେମିତି ହଉଛୁ, ମରିଯିବୁ ପରା। ଏ ଛାଇଆ, କାହିଁ ଖରାରେ ସେମିତି ହଉଛୁ ବା? ହଁ, ଯାଉନୁ ଘରେ ଖାଇବି ଶୋଇବୁ, କାହିଁ ସେମିତି ହଉଛୁ? ଆମ ବୁଢ଼ୀ ଖରାରେ କିଭଳିଆ ଖରା ହେଉଛି, ସେ ପୁରା ସେଇଥିରେ ଦାଣ୍ଡରେ ଓଳିଆ ଓଳି କରୁଛି ମୁଗ। କୁଆଡ଼େ କିରେ ଖେଳୁଛି ଗୋଟେ ଆମର ଏଇଠି ବାଇରେ ଛାଇ, ପୁରା ଗଣ୍ଡ ଛାଇଟା ଆମ ଘର ସାମ୍ନାରେ। ଏଇଠି ଆମ ଘର ସାମ୍ନାରେ ପୁରା ଗଣ୍ଡ ଛାଇଟା।
ଆଉ ଆମ ସୌମ୍ୟା ଏଇଠି ଆମର ଖେଳୁଛି, ଆସିକି ବୁଲୁଛି। ବଢ଼ିଆ ଲାଗୁଛି ପୁରା, ଛାଇ ଗଛ ଛାଇ ସବୁ ଯାକ ପୁରା ବଢ଼ିଆ ଦେଖାଯାଉଛି। ଆମ ଦାଦା ଘର ତ କଲର ଫଲର ଦେଇଦେଇଛି, ପୁରା ନୂଆ ପୁରା ଦେଖାଯାଉଛି ନୂଆ। ଗାଁରେ କିନ୍ତୁ ଗାଁରେ ରହିବ ଯେଉଁ ମଜା ନା, ରହିବ ଯେଉଁ ମଜା। ଏଇ କ'ଣ ସେ ହେଉଛି, ସେ କ'ଣ ହେଉଛି, ସେ ମଜା କେଉଁ ଟାଉନରେ ବି ନାହିଁ। ମାନେ ମୁଁ ଟାଉନରେ 15 ଦିନ ମାସେ ରହିକି ଆସିଲି, କିନ୍ତୁ ସେଠି ଆମ ଗାଁର ମଜା ସେଠି ମୁଁ ପାଇଲିନି। ଗାଁରେ ମଜା ଅଗଲା ପ୍ରକାର ମଜା। ଏମିତି ଆମର ସବୁ ମୁଗ ଅମଳ ଚାଲିଛି ଏଇନା, ଇଏ ଗୋଟେ ସବୁ ମଜା। ସବୁ ଧୂସ ମୁସ ସବୁ ମାନେ ଏବେ ବଢ଼ିଆ ଲାଗିବ। କ'ଣ ଦେଖୁଛୁ, କ'ଣ ଦେଖୁଛୁ, କ'ଣ ଦେଖୁଛୁ, କ'ଣ ଦେଖୁଛୁ, କ'ଣ ଦେଖୁଛୁ? ବାବା ବାଡ଼େଇବୁ। ସେତେବେଳେ ମୋର ମନ ଅଛି, ମୁଁ ଛୋଟିଆଟା ହେଇଥିଲି, ମୁଁ କହୁଛି ମୋ ଷ୍ଟୋରି, ମୁଁ ଛୋଟିଆଟା ହେଇଥିଲି ସେତେବେଳେ ମୁଁ ବିଲକୁ ଯାଏ, ଆମ ମୋ ଜେଜେମାଙ୍କ ସାଙ୍ଗରେ ବିଲକୁ ମୁଁ ଯାଏ। ଟୋଟାଲି କାଦୁଅ ବିଲକୁ ଯାଏ। କାଦୁଅ ବିଲରେ ଖାଲି ଆମେ ଯିବୁ ଗଡ଼ିବୁ, ହେଲା କି? କାଦୁଅ ବିଲରେ ଆମେ ଯାଇ ଗଡ଼ଉ। ମୋର ସେଇଟା ମନେ ଅଛି। ମାନେ ଛୋଟବେଳ ଯେଉଁ ମଜା ଏବେ ନାହିଁ, ଏବେ ଆଉ ସେ ମଜା ନାହିଁ। କ'ଣ ହେଲା କି ଗୋଟେ ଅଛି ମଜାମସ୍ତି ଗାଁରେ, ଗୋଟେ ଗାଁର ପାଣି ପବନ ଗୋଟେ ଯେଉଁ କହନ୍ତି ପାଣି ପବନ, ସେ ଗୋଟେ ମଜାମସ୍ତି ଅଛି। ଆଉ ଚାଲ ଆଜି ଟିକେ ଆମ ଖଟି ଘର ଆଡ଼ିକି ଦେଖିବା କ'ଣ ହେଉଛି। ମୁଁ ତ ସକାଳୁ ଆଉ ଯିବାକୁ ନାହିଁ, ଆଉ କାମରେ ଟିକେ ଘରେ ଟିକେ ରହିଗଲି ଏଇ ମୁଗ କାମରେ। ତ ଖଟି ଘର ଟିକେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୋ ଝିଅ ବି ମୋ ସାଙ୍ଗରେ ବାହାରିଛି ଖଟି ଘର ଆଡ଼ିକି ଟିକେ ବୁଲିବାକୁ ଯିବା ପାଇଁକା। ଏଇଠି ବାଇରେ ଗାଡ଼ି ଏଠି କାମ ଚାଲିଛି, ଆମ୍ବ ତୋଟା ସାଇଡ଼ରେ। ଏମିତି ଦେଖିବା ଯେ ସେପଟେ ବି ଆମର ଖଟି ଘର ପାଖରେ ଆସି ପହଞ୍ଚିଗଲୁ। ଆଉ ଖଟି ଘରଟା ଏଇଠି, ସେପଟେ ବି ମୁଗ ଅମଳ ଚାଲିଛି ସେଠି। ଖଟି ଘରଟା ପୁରା କ'ଣ ବଦଳିଗଲି ପୁରା ଆମର। ଆଉ ଏଇଠି ବଢ଼ିଆ ପବନ ଟିକେ ବାଜି, ଏଇଠି ସବୁ ବସା ଉଠା କରନ୍ତି। ଆମ ଗଣେଶ ପୂଜା ମଣ୍ଡପ ଏଇଟା। ବଢ଼ିଆ ଥଣ୍ଡା ଏଠି ଲାଗୁଛି, କାହିଁକିନା ଟାଇଲା ଫାଇଲା ସବୁ ପଡ଼ିଛି ନା, ଥଣ୍ଡା ଲାଗୁଛି ଏଠି ବସିବା ପାଇଁକା। ଏସବୁ ପୁରା ଗଛ ବୁଛ ସବୁ ସାଇଜ ସୁଜା ହେଇଥିଲା, ପୁଣି ଅବାଗିଆ ହେଇଗଲେ। ଆଉ କ'ଣ ପଢ଼ିବୁ ବା? ଚାଲ ଟିକେ ବସି ପଡ଼ିବା ଏଇଠି, ତାପରେ ଯିବା। ଆଉ ବସ ଏଇଠି ବସ ସୌମ୍ୟା, ବସ ବସ, ଟିକେ ବସିକି ଯିବା, ବୁଲିକି ପଳେଇବା। ଆଉ ଆମ ସେଇପଟେ ମୁଗରେ ଅମଳ ଚାଲିଛି ସେଇଠି, ଦେଖିପାରୁଥିବେ। ଓହୋ, କି ଶାନ୍ତି ଭାଇ! ବସିବ ମାନେ ଯେଉଁ ଅଗଲା ପ୍ରକାର ଶାନ୍ତି ନା, ମୁଣ୍ଡ ଖରାପ ଶାନ୍ତି ପୁରା। ବଢ଼ିଆ ଥଣ୍ଡା ହିଁ ଲାଗୁଛି। ଉପରେ ଫ୍ୟାନ୍ ବି ଅଛି, ଫ୍ୟାନ୍ ବି ଦରକାର ନାହିଁ, ମାନେ ପବନ ମାଡ଼ ହେଉଛି, ଟିକେ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଏଠି। ମୋ ଝିଅ ଏଇଠି ଖେଳୁଛି, ବସିଛି। ଆଉ ବସିକି ଟିକେ ନା ବସିକି ପଳେଇବା, ଘରକୁ ପଳେଇବା, ଖାଇବା ପୁଣି ଆଉ ଗଲେ। ଆଉ ବହୁତ ସମୟ ସେଠି ବୁଲାବୁଲି ଆମେ କରିକି ସେଠି ଟିକେ ମୋ ଝିଅ ସେଠି ଖେଳିଲା, ମୁଁ ସେଇଠି ଟିକେ ଗଡ଼ପଡ଼ ମାନେ ଶୋଇଲି, ସେଠି ଟିକେ ଶୋଇଲି, ତାକୁ ଜଗିକି ବସିଲି। ସେ ଖେଳିଲା ସେଠି, ଖେଳିକି ପୁରା ଘଣ୍ଟାଏ ପାଖାପାଖି ଆମେ ସେଠି ବସିକି ମଇନା କ'ଣ ହେଲା, କାନ୍ଦିଲା କାହିଁ ମୋ ଝିଅ? ମୁଁ ଏଇନା ଘରକୁ ଆସିଲି, ପୁରା ଗୋଟେ ଘଣ୍ଟା ପୁରା ସେଠି ବସିକି ଆସିଲି ଏଠି ଘରକୁ। ଚାଲ ଫଟାଫଟ ଯିବା, ଗାଧେଇ ପଡ଼ିବା। ମୁଁ ତ ଗାଧେଇନି ସକାଳୁ, ଗାଧେଇ ପଡ଼ିବି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ତାପରେ ଆସିବା, ଦେଖିବା କ'ଣ ହେଉଛି, ଖାଇବା ଦୁଇଟା, ଭୋକ ବି କଲି। ଫଟାଫଟ ଗାଧେଇ ପଡ଼ି ଆସିବା। କିଏ ପାଣି ପିଇବ? ମାନେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଏଇନା ଯାଉଛି ଆମ ରାଜାଭାଇଙ୍କର, ଯେଉଁ ମାଲିକର ଗାଡ଼ି ମୁଁ ଚଲାଉଥିଲି, ଆମ ଭାଇ, ତାଙ୍କ ଗାଡ଼ି ଯାଉଛି ନେଇକି ଯିବି। ଗୋଟେ କ'ଣ ଭଡ଼ା ଅଛି, ଭଡ଼ା ଗୋଟେ ନେଇକି ଯିବି ଏଇନା। ଚାଲ ତାଙ୍କ ଘରଟେ ଯିବା, ଗାଡ଼ି ଆଣିକି ଆସିବା। ଆସିଲାକୁ ଭାଇ ବିଶ୍ୱାସ କରିବନି, ମୋ ଝିଅ କାନ୍ଦିଲା ଖାଲି। ମୁଁ ଲୁଚିକି ପୁରା ପଳେଇ ଆସିଲି, ମାନେ ଯେମିତି ଲୁଚିକି ଆସନ୍ତି ସେ ଲୁଚିକି ଆସିଲି, କାହିଁକିନା କାନ୍ଦିଲା ନା, ତ ଛାଡ଼ିଲାନି ଜମା। ଚାଲ ଗାଡ଼ି ପାଖକୁ ଯିବା, ଗାଡ଼ି ଆଣିକି ଆସିବ। ଆଉ ବର୍ତ୍ତମାନ ମୁଁ ଗାଡ଼ି ଥୋଇକି ତାଙ୍କ ଘରଟେ ପଳେଇ ଆଇଲି, ରାଜାଭାଇ ଘରଟେ। ତ ଏଇନା ଆସି ଘରେ ପହଞ୍ଚିଲି। ବହୁତ ସମୟ ହେଲା, ସିଆଡ଼େ ଲେଟ୍ ହେଇଗଲା। ସେ ଯେଉଁ ଭଡ଼ା ଯାଇଥିଲି ଲେଟ୍ ହେଇଗଲା, ସେଥିପାଇଁକା ସିଆଡ଼େ ଟେନସନ୍ରେ ପଳେଇ ଆସିଲି ଘରକୁ। ଆଉ ଘରେ ଆସିକି ବ୍ଲଗ୍ଟାକୁ ପୁଣି ଷ୍ଟାର୍ଟ କଲି, ମାନେ କଣ୍ଟିନ୍ୟୁ କଲି।
ଏ ବ୍ଲଗ୍ଟାକୁ ଏଇଠି ମୁଁ ଆଜି ଏଣ୍ଡ କରିଦେଉଛି। ଆଉ ଭଲ ଲାଗୁନି, ମାନେ ଆଜି ଟିକେ ଟେନସନ୍ରେ ଆଜି ଟିକେ ଭଲ ଲାଗୁନି କିଛି, ଘରେ ଟିକେ ଡିସକସ୍ ହେଇଛି। ଏ ବ୍ଲଗ୍ଟାକୁ ମୁଁ ଆଜି ଏଣ୍ଡ କରୁଛି। ପୁଣି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।